ଆଜି ଗୋଟେ ତମମାନଙ୍କୁ ଗପ ଶୁଣେଇବି। ଗପ ନାଁ ହେଲା ପିମ୍ପୁଡ଼ି ଉପକାର ଶୁଝିଲା। କଣ ହେଲା? ପିମ୍ପୁଡ଼ି ଉପକାର ଶୁଝିଲା। ଗପ ନାଁ ହେଲା ପିମ୍ପୁଡ଼ି ଉପକାର ଶୁଝିଲା। ଗୋଟେ ନଈ କୂଳରେ ପିମ୍ପୁଡ଼ିଟିଏ ବସା କରୁଥିଲା। ପିମ୍ପୁଡ଼ି କୋଉଠି ରୁହନ୍ତି? କୋଉଠି ପିମ୍ପୁଡ଼ି ରୁହନ୍ତି? ସିନି? ଗଛରେ ନୁହଁ, ଗଛ ମୂଳରେ। ଗଛ ମୂଳରେ ଗୋଟେ ଗାତରେ ରହୁଥିଲା। ଗାତ ପାଖରେ ଗୋଟେ ଗଛ ଥିଲା। ଦେଖିଲ, ଏଠି ଗଛଟା ଅଛି। ଗଛ ଉପରେ ଗୋଟେ ଚଢେଇ ବସା କରୁଥିଲା। ଏଠି ଦେଖ, ଚଢେଇ ବସା କରୁଥିଲା। ଚଢେଇ ଦିନକର କଣ ହେଲା? ନଈରେ ବନ୍ୟା ଆସିଲା। ବନ୍ୟା ଆସିବାରୁ ପିମ୍ପୁଡ଼ି ଗାତରେ ପାଣି ପଶିଗଲା। ପିମ୍ପୁଡ଼ି ଭାସି ଭାସିକା ନଈ ସୁଅରେ ଯାଉଛି। ଏଇ ଦେଖ, ପିମ୍ପୁଡ଼ି ଭାସି ଭାସିକା ନଈ ସୁଅରେ ଯାଉଛି। ତାପରେ କଣ ହେଲା? ଏଇ ସମୟରେ ଚଢେଇଟି ଗୋଟେ ପତ୍ର ପାଣିକି ପକେଇଦେଲା। ତାପରେ ପିମ୍ପୁଡ଼ି କଣ କଲା? ସେ ପତ୍ର ଉପରକୁ ଚଢିକି ଆସିଲା। ସୁଅରେ ପାଣିରେ ଭାସି ଭାସିକା ପତ୍ରଟି ଯାଇକି କୋଉଠି ଲାଗିଲା? ନଈ କୂଳରେ। ପତ୍ରଟି କୋଉଠି ଲାଗିଲା? ତାପରେ ପିମ୍ପୁଡ଼ିଟି ଉପରକୁ ଉଠି ଆସିଲା। ତାର ଜୀବନ ରକ୍ଷା ହେଲା। ପିମ୍ପୁଡ଼ି ଉପରକୁ ଉଠି ଆସିଲା। ତାପରେ ଦିନକର କଣ ହେଇଛି? ଚଢେଇକି ମାରିବା ପାଇଁ ଗୋଟେ ବାଣୁଆ ଶର ବିନ୍ଧୁଥିଲା। ସେଇ ସମୟରେ ପିମ୍ପୁଡ଼ି ସେଠି ବୁଲୁଥିଲା। ସେ ସେଠୁ କଣ କଲା? ସେ କେମିତି ଚଢେଇର ଉପକାର ଶୁଝିବ, ସେଇ କଥା ଚିନ୍ତା କଲା। କହିଲା, ଯଦି ମୁଁ ଏଠି ସାହାଯ୍ୟ ନ କରୁଛି, ତାହେଲେ ଚଢେଇକି ବାଣୁଆ ମାରିଦବ। ତାହେଲେ କଣ କଲା? ଯେତେବେଳେ ବାଣୁଆ ଶର ଲକ୍ଷ୍ୟ କରିକି ଚଢେଇକି ମାରିବା ପାଇଁ ଚେଷ୍ଟା କଲା, ସେଇ ସମୟରେ ପିମ୍ପୁଡ଼ି ତା ଗୋଡକୁ କଣ କଲା? କାମୁଡ଼ି ଦେଲା। କଣ କରୁଛି ଏଠି? କାମୁଡ଼ି ଦେଲା। ପିମ୍ପୁଡ଼ିଟି ବାଣୁଆ ଗୋଡକୁ କାମୁଡ଼ି ଦେଲା। କାମୁଡ଼ି ଦେଲାରୁ ତାର ଲକ୍ଷ୍ୟ ଭ୍ରଷ୍ଟ ହେଇଗଲା। ଶର ଯାଇକି ଅଲଗା ଜାଗାରେ ବାଜିଲା। ଚଢେଇ ଉପରେ ନ ବାଜିକି ଅଲଗା ଜାଗାରେ ବାଜିଲା। ଚଢେଇ ରକ୍ଷା ପାଇଗଲା ଆଉ ବାଣୁଆ ଚଢେଇଟିକି ମାରି ପାରିଲା ନାହିଁ। ତାହେଲେ ଏହିପରି ଭାବରେ ପିମ୍ପୁଡ଼ି ଉପକାର ଶୁଝିଲା। ପିମ୍ପୁଡ଼ି ଏହିପରି ଭାବରେ ଚଢେଇର ଉପକାର ଶୁଝିଲା। ସେ ଦି ଜଣ ଯାକ ଏବେ ସାଙ୍ଗ ହେଇଗଲେ। ତାହେଲେ କିଏ ବିପଦରେ ପଡ଼ିଥିଲେ ଆମେ ତାକୁ କଣ କରିବା? ସାହାଯ୍ୟ କରିବା। ତାହେଲେ ଇଏ ହେଲା ପିମ୍ପୁଡ଼ି ଉପକାର ଶୁଝିଲା। ହେଲା, ଇଏ ହେଲା ଚଢେଇ ପିମ୍ପୁଡ଼ି।